ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ଚିନ୍ତାର କାରଣ ବନିଲାଣି। ଏବେ ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନକ 600 ଟପିବା ସମସ୍ୟା କେତେ ଗମ୍ଭୀର ତାହାକୁ ସୂଚାଉଛି। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ଜମିରେ ଶସ୍ୟ ଟୁକୁଡ଼ା ଅଂଶ ପୋଡ଼ିବା ଶୀତ ସମୟରେ ଦିଲ୍ଲୀ ବାୟୁ ପ୍ରଦୂଷଣକୁ ଅଧିକ ଗଭୀର କରିଦେବ। ସେପଟେ ଛଟ୍ ପୂଜା ସମୟରେ ଦିଲ୍ଲୀରେ ଯମୁନା ନଦୀରେ ଭାସୁଛି ଧଳା ଫେଣର ବହଳିଆ ଆସ୍ତରଣ। ତେଣୁ କୁହାଯାଇପାରିବ, ଦିଲ୍ଲୀରେ ଏବେ ପାଣି ପବନରେ ବିଷ। ସାବଧାନ ନହେଲେ ଆଗକୁ ସ୍ଥିତି ପାଲଟିବ ସାଂଘାତିକ।
ଦିଲ୍ଲୀର ପାଣି ପବନରେ ବିଷ। ଦିଲ୍ଲୀବାସୀ ହେଲେଣି ଶ୍ୱାସରୁଦ୍ଧ। ଦିଲ୍ଲୀରେ ଦୀପାବଳି ପରେ ଏମିତି ବିଷ ପାଲଟି ଯାଇଛି ଦିଲ୍ଲୀର ବାୟୁମଣ୍ଡଳ। ଖୋଲା ଆକାଶ ତଳକୁ ଆସି ଟିକିଏ ମୁକ୍ତ ଅମ୍ଳଜାନ ପାଇବାକୁ ସାଇକେଲରେ ବାହାରିଥିଲେ ଏହି ଯୁବଗୋଷ୍ଠୀ। ହେଲେ ଏବେ ଦିଲ୍ଲୀରେ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ମିଳୁଛି ସେଇ ବିଷ ପବନ। ଏପରିକି ଶ୍ୱାସରୁଦ୍ଧ ପରି ଅବସ୍ଥା ଆସିଗଲାଣି।
गवर्नमेंट को बहुत स्ट्रिक्टली रूल्स फॉलो करने चाहिए कि जो पोल्यूशन के रिलेटेड रूल्स बना दिए गवर्नमेंट ने कि हमें व्हीकल से पोल्यूटेड व्हीकल पे कंट्रोल करना है, तो अगर कोई नहीं करता तो उसके ऊपर स्ट्रिक्ट एक्शन लेना चाहिए गवर्नमेंट को।
କାହିଁକି ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ? ଏହାର କାରଣ ଦୁଇଟି: ଦୀପାବଳିରେ ମାତ୍ରାଧିକ ବାଣଫୁଟା, ପଡ଼ୋଶୀ ରାଜ୍ୟରେ ଜମିରେ ଶସ୍ୟ ପୋଡ଼ି। ଏ ହେଉଛି ହରିୟାଣା ଓ ପଞ୍ଜାବରେ ଜମିରେ କିପରି ଶସ୍ୟ ଟୁକୁଡ଼ା ପୋଡ଼ା ଆରମ୍ଭ ହେଲାଣି ତାହାର ଚିତ୍ର। ଜମିରେ ଫସଲ ଅମଳ ପରେ ପ୍ରତ୍ୟେକ ବର୍ଷ ଏପରି ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ଫସଲର ଟୁକୁଡ଼ା ଅଂଶକୁ ଜମିରେ ପୋଡ଼ି ଦିଆଯାଏ। ଏବେ ଧାନ ଅମଳ ସମୟ ଆସିଯାଇଥିବାରୁ ଏହି ଘଟଣା ଅଧିକ ନଜର ଆସିଛି। ତେବେ ଏହା ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାରମାନେ କଟକଣା ଜାରି କରିଥିଲେ ବି ଏଥିରୁ କିଛି ସୁଫଳ ମିଳିନି।
जो पटाखे का प्रदूषण है वो तो धीरे धीरे डाउन जा रहा है, लेकिन जो पराली जलने की घटनाएं हैं वो जब तक नहीं रुकती हैं तब तक जो है दिल्ली के ऊपर जो ये प्रदूषण का खतरा है ये बना रहेगा। इसलिए आज अभी हम केंद्रीय पर्यावरण मंत्री को चिट्ठी लिख रहे हैं कि तत्काल एक इमरजेंसी मीटिंग पंजाब, हरियाणा, राजस्थान और उत्तर प्रदेश के पर्यावरण मंत्रियों के साथ बुलाई जाए और तत्काल इसको कैसे रोका जा सकता है, इसके इमरजेंसी मेजर्स को जो है तत्काल डिसाइड करके और उसको एक्ट किया जाए।
ହରିୟାଣା, ପଞ୍ଜାବ, ରାଜସ୍ଥାନ, ୟୁପି 26 ମିଲିୟନ ଏକର ଧାନ ଚାଷ ହୋଇଥାଏ। ପ୍ରତ୍ୟେକ ବର୍ଷ 48 ମିଲିୟନ ଟନ୍ ଧାନ ଗଛର ଅଂଶ ଉତ୍ପାଦନ ହୋଇଥାଏ। ଏଥିରୁ 39 ମିଲିୟନ ଟନ୍ କେବଳ ପୋଡ଼ି ଦିଆଯାଇଥାଏ। ତାପମାତ୍ରା ଓ ପବନର ବେଗ କମିବା ଯୋଗୁଁ ଧୂଆଁକୁ କିଛି ସ୍ଥାନରେ ଅଟକାଇ ଦେଇଥାଏ। ଦିଲ୍ଲୀରେ ନିର୍ମାଣ ଏବଂ ଗାଡ଼ିମୋଟର ଜନିତ ପ୍ରଦୂଷଣ ବି ଅନ୍ୟ ପ୍ରମୁଖ କାରଣ। ଦିଲ୍ଲୀ ସରକାର ଅଡ୍ ଇଭିନ୍ ବ୍ୟବସ୍ଥା ଲାଗୁ କରି ଗାଡ଼ିମୋଟର ଜନିତ ପ୍ରଦୂଷଣ ରୋକିବାକୁ ଉଦ୍ୟମ କରିଥାନ୍ତି। ବର୍ତ୍ତମାନ ସେହି କଟକଣା ପୁଣି ଫେରିବା ସମ୍ଭାବନା ଦେଖାଗଲାଣି। ବାୟୁମଣ୍ଡଳରେ ଘୁରି ବୁଲୁଥିବା ଛୋଟ କଣିକାକୁ ତଳକୁ ଖସାଇବାକୁ ପାଣି ଛିଞ୍ଚିବା କାମ କରୁଛି ଦିଲ୍ଲୀ ମହାନଗର ନିଗମ। ଏହା ବି ପ୍ରଦୂଷଣ ରୋକିବାରେ ସହାୟକ ହୋଇଥାଏ।
दिल्ली के अंदर हम इसको रोकने के लिए इमरजेंसी मेजर्स के रूप में दो एक्शन को हमने लिया है। एक 92 जो प्रदूषण फैलाने वाली साइटें हैं, कंस्ट्रक्शन साइट है, उनको बंद करने का निर्देश दिया जा चुका है और दूसरा पानी का छिड़काव टैंकर्स के माध्यम से जो ज़्यादा पोल्यूटेड जगह है वहां पर छिड़काव का काम शुरू किया गया है।
ଦିଲ୍ଲୀରେ ପବନ ପରି ନଦୀ ପାଣିରେ ବିଷ। ଦିଲ୍ଲୀରେ ଯମୁନା ନଦୀର ଏ ଜଳକୁ ଦେଖିଲେ ଆପଣଙ୍କ ଆଖି ବି ଧୋକା ଖାଇଯିବ। ଲାଗିବ ଆପଣ ଆକାଶରେ ଧଳା ବାଦଲ ଭିତରେ ବୁଲୁଛନ୍ତି। କିନ୍ତୁ ଏହା ହେଉଛି ଦିଲ୍ଲୀର ଯମୁନା ନଦୀର ଦୃଶ୍ୟ। ବର୍ତ୍ତମାନ ଛଟ୍ ପୂଜା ସମୟରେ ଏହିପରି ପାଣିରେ ଗାଧୋଇ ପୂଜା କରିବାକୁ ବାଧ୍ୟ ହେଉଛନ୍ତି ଶ୍ରଦ୍ଧାଳୁ।
जो लोगों के जीवन से भी खेल रही है, लोगों की आस्था से तो खेल ही रही है, लेकिन अगर आप 7 साल बाद ये तस्वीर देते हैं दिल्ली को, तो इसमें इनको अपने पद पे बने रहने का अधिकार नहीं। माननीय सुप्रीम कोर्ट को इसका सुओ मोटो लेना चाहिए।
पानी तो यहाँ का बहुत गंदा है, लेकिन यहाँ पे ये भी मजबूरी है, हम लोग का छठ पूजा में नहाना पड़ता है, इसलिए हम लोग यहाँ पे नहाने आए हैं। मैं भी चाहती हूँ कि थोड़ा ये जमुना जी साफ कराए सरकार ने भी।
ଦିଲ୍ଲୀରେ ପ୍ରଥମ ଲକଡାଉନ ପରେ ପାଣିଠାରୁ ପବନ ସବୁକିଛି ପୁରା ସ୍ୱଚ୍ଛ ହୋଇଯାଇଥିଲା। ଦିଲ୍ଲୀର ବାୟୁର ଗୁଣବତ୍ତା ମାନକ 60କୁ ବି ଖସି ଆସିଥିଲା। ହେଲେ ବର୍ତ୍ତମାନ ଏହା କିଛି ଅଞ୍ଚଳରେ 600 ଅତିକ୍ରମ କରିବା କେଜରିୱାଲ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। Bureau report, Kanak news.